ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟେକ୍ ଟେକ୍ନିକ୍ର ଆଉ ଏକ ନୂଆ ଏପିସୋଡ଼। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବେ ପରମାନେଣ୍ଟଲି। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ପୁରୁଣା ହ୍ୱାଟ୍ସଆପ୍ ନମ୍ବରକୁ କେମିତି ନୂଆ ନମ୍ବରରେ ଏଡ଼୍ କରାଇବେ, ତାର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଜଣାଇବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯଦି ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯେକୌଣସି ପ୍ରୋବ୍ଲେମରେ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରୋବ୍ଲେମ୍ ଆପଣମାନଙ୍କର ଯେମିତିକି ଆପଣମାନଙ୍କ ଅଧିକ ଗ୍ରୁପ୍ରେ ଯଦି ଏଡ଼୍ ହେଇଯାଇଛନ୍ତି, ତ ଅନନେସେସରି ଆପଣମାନଙ୍କୁ ବହୁତ ଗୁଡ଼ିଏ ମେସେଜ୍ ଆସୁଥିବ ଆଉ ସେଇ ମେସେଜକୁ ଆପଣ ବିରକ୍ତ ହେଇ କଟ୍ କରୁଥିବେ, ଡିଲିଟ୍ କରୁଥିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ରହିଛି, ତ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ସଲ୍ୟୁସନ୍ ଦେଖେଇବି ଆଉ କେମିତି ଆପଣମାନେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରି ପୁଣି ଥରେ ଓପେନ୍ କରିପାରିବେ ସେଇ ନମ୍ବରରେ। ତା ସହିତ ଯେମିତିକି କହିଲି, ଆପଣମାନେ ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ପୁରୁଣା ନମ୍ବରରୁ ନୂଆ ନମ୍ବରକୁ କେବଳ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଉ କୌଣସି ସାଙ୍ଗକୁ ଯେମିତି ଯାହାକି ସ୍କିପ୍ କରିବା ପାଇଁ ଚାହୁଁନାହାନ୍ତି, ସେ ଜାଣିବା ପାଇଁ ଯେମିତି ଜାଣି ନପାରନ୍ତୁ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ ହେଇଛି ବୋଲି, ତ ଯଦି ଚାହୁଁଛନ୍ତି ସେମିତି କିଛି, ତ ନିଶ୍ଚିତ ଭାବରେ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରାଇ ଦିଅନ୍ତୁ ଆଉ ଏଇ ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଫାଷ୍ଟ କେମିତି ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ କରିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଡିଲିଟ୍ କରିବେ। ତ ହ୍ୱାଟ୍ସଆପ୍ ମୁଁ ଓପେନ୍ ଫାଷ୍ଟ କରେଇ ନେଲି, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏ ମୋର ଅଦର ହ୍ୱାଟ୍ସଆପ୍। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଓପେନ୍ କରାଇ ନେବେ, ଥ୍ରୀ ଡଟ୍ ଉପରେ ଶୋ କରୁଛି, କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ, ତଳେ ସେଟିଂ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଯେମିତିକି କ୍ଲିକ୍ କରିଦେବେ, ଆପଣମାନଙ୍କର ଆକାଉଣ୍ଟକୁ ପଳାଇବେ। ଆକାଉଣ୍ଟ ଗଲା ପରେ ଚେଞ୍ଜ ନମ୍ବର, ତ ଚେଞ୍ଜ ନମ୍ବର ଉପରେ କ୍ଲିକ୍ କରିଦେବେ, କାହିଁକିନା ଆପଣମାନଙ୍କୁ ଓଲ୍ଡ ନମ୍ବରରୁ ନ୍ୟୁ ନମ୍ବର କରିବାର ଅଛି, ମାନେ ପୁରୁଣା ନମ୍ବରରୁ ନୂଆ ନମ୍ବର ଆପଣ ଦେବାର ଅଛି। ତ ନେକ୍ସଟ ବଟନ୍ ଉପରେ ଶୋ କରୁଛି, କ୍ଲିକ୍ କରିଦେବେ। ଓଲ୍ଡ ନମ୍ବର ଯାହାକି ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଟ୍ କରେଇ ନେଇଛି। ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରେଇ ନେବେ। ଯେମିତି କ୍ଲିକ୍ କରିନେବେ, ନୋଟିଫାଏ ମାଇ କଣ୍ଟାକ୍ଟ ଏଠି ଶୋ କରିବ, ତାକୁ ଅନ୍ କରେଇ ନେବେ। ଯେମିତିକି ଅନ୍ କରେଇ ନେବେ, ଆପଣଙ୍କ ସାମ୍ନାରେ ଅଲ୍ କଣ୍ଟାକ୍ଟ ରହିଛି, contact I have chat with, ତାପରେ କଷ୍ଟମ୍ ରହିଛି। ଅଲ୍ କଣ୍ଟାକ୍ଟ ମାନେ ଆପଣମାନଙ୍କର କଣ୍ଟାକ୍ଟରେ ଯେତେ ଜଣ ଥିବେ ସେତେ ଜଣ ଆପଣମାନଙ୍କର ଯେଉଁ ନମ୍ବର ଚେଞ୍ଜ କରିବେ ଜାଣିପାରିବେ। ତା ସହିତ ଆପଣମାନେ ଯଦି କଣ୍ଟାକ୍ଟ I have chat ଯେମିତି ସହିତ କରୁଛନ୍ତି, ଆପଣ ଚାଟ୍ ଯେଉଁମାନଙ୍କ ସହିତ କରୁଛନ୍ତି ସେମାନେ ଜାଣିପାରିବେ। ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍, ଆପଣ ଚଏସ୍ ଅନୁଯାୟୀ ଜଣାଇ ପାରିବେ ଯେଉଁ ସାଙ୍ଗକୁ ଚାହୁଁଛନ୍ତି ଚାଟ୍ରେ ରଖିବା ପାଇଁ ହ୍ୱାଟ୍ସଆପ୍ରେ। ତ ଏଇଭଳି ଭାବରେ ଥ୍ରୀ ଷ୍ଟେପ୍, ଆପଣମାନଙ୍କୁ କୌଣସି ପ୍ରକାର ଜଣାଇବା ପାଇଁ ପଡ଼ିବ ନାହିଁ କି ଆପଣ ନୂଆ ନମ୍ବର ଖୋଲିଛନ୍ତି ଆପଣମାନଙ୍କର ହ୍ୱାଟ୍ସଆପ୍ରେ, ପୁରୁଣା ନମ୍ବରକୁ ଡିଲିଟ୍ କରେଇଛନ୍ତି। କିଛି ବି କରିବା ପାଇଁ ପଡ଼ିବନି, ଖାଲି ଏଇଠି ସେଟ୍ କରିଦେବା ପାଇଁ ପଡ଼ିବ। ତାପରେ ଉପରେ ଡନ୍ ଅପସନ୍ ଅଛି, ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। "Phone number enter does not match" show କରାଉଛି, ତ କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ପ୍ରୋବ୍ଲେମ୍ ହେଇଛି। ତ ଫ୍ରେଣ୍ଡସ୍, ମୋର ନମ୍ବର ଭୁଲ ଥିଲା, ସେଥିପାଇଁ ମୁଁ ନମ୍ବର ଏବେ ଚେଞ୍ଜ କରେଇ ନେଇଛି। ନେକ୍ସଟ ବଟନ୍ ଉପରେ ଏବେ କ୍ଲିକ୍ କରେଇ ଦେଉଛି, ନୋଟିଫାଇ କ୍ଲିକ୍ କରେଇ ନେଉଛି, ଅଲ୍ ଉପରେ କ୍ଲିକ୍ କରେଇ ନେଉଛି କିମ୍ବା କଣ୍ଟାକ୍ଟ ଆଇବେ, ଆପଣ ଯେଉଁଟା ରଖିବାକୁ ଚାହୁଁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଡନ୍ ଉପରେ କ୍ଲିକ୍ କରେଇ ନେଉଛି। ଦେଖିପାରୁଥିବେ, କନେକ୍ଟିଂ ଏମିତି ଶୋ କରାଇବ, ୱେଟ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମେସେଜ୍ ଆସିବ। ଯେମିତି ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଓପେନ୍ କରନ୍ତି, ମେସେଜ୍ ଆସେ ଫାଷ୍ଟ ଟାଇମ୍, ସେମିତି ଆପଣମାନଙ୍କୁ ମେସେଜ୍ ଶୋ କରାଇବ। ଆଉ ଆପଣ ସେଇ ମେସେଜ୍ ଏଠି ଏଣ୍ଟର କଲା ପରେ OTP message, ଆପଣଙ୍କୁ ତଳେ ସବମିଟ୍ ବଟନ୍ ଥିବ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରେଇଦେବେ, ଅଟୋମେଟିକାଲି ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ପୁରୁଣା ରହିଛି, ଅଟୋମେଟିକାଲି ନୂଆ ନମ୍ବର ଆପଣମାନଙ୍କୁ ଶୋ କରାଇବ ଆଉ ନୂଆ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ଚଲାଇ ପାରିବେ। ଆଉ ଆପଣମାନେ ଆପଣମାନଙ୍କ ସାଙ୍ଗକୁ ମଧ୍ୟ କୌଣସି ପ୍ରକାର ଜଣାଇବା ପାଇଁ ପଡ଼ିବନି କି ସାଙ୍ଗ, ମୁଁ ଆଜି ଆଉ ଏକ ନୂଆ ଆକାଉଣ୍ଟ ଖୋଲିଛି, ତୁମେ ଏଇ ନମ୍ବରକୁ ସେଟ୍ କରିନିଅ। ତ ଏତିକି କରିବା ପାଇଁ ପଡ଼ିବନି, ଅଟୋମେଟିକାଲି ଆପଣଙ୍କ ସାଙ୍ଗ ପାଖକୁ ମେସେଜ୍ ପଳାଇବ ଆଉ ସିଏ ମଧ୍ୟ ଜାଣିପାରିବେ ଆପଣ ନୂଆ ନମ୍ବର ଚେଞ୍ଜ କରିଛନ୍ତି ପୁରୁଣା ନମ୍ବରକୁ ରଖି। ତ ପୁରୁଣା ନମ୍ବର ଆପଣ ଚେଞ୍ଜ କରିଦେଇଛନ୍ତି ନୂଆ ନମ୍ବରକୁ ରଖି। ତ ଏଇଭଳି ଭାବରେ ଆପଣ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଯାହାକି ଚେଞ୍ଜ କରିପାରିବେ। ଦେଖିପାରୁଥିବେ, OTP ଆସିଲା। ଏବେ OTP enter କରି ଆପଣମାନେ ଆପଣମାନଙ୍କର ନମ୍ବରକୁ ଚେଞ୍ଜ କରିପାରିବେ। ତ ମୁଁ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ମୁଁ OTP enter କରୁନାହିଁ। ତ ଆପଣମାନେ ଏଠି OTP enter କରି କ୍ଲିକ୍ ଯେମିତି କରେଇ ଦେଉଛନ୍ତି ନେକ୍ସଟ ବଟନ୍ ଉପରେ, ଅଟୋମେଟିକାଲି ଆପଣମାନଙ୍କର ସକ୍ସେସଫୁଲି ହେଇଯିବ ଆଉ ଆପଣମାନଙ୍କର ନୂଆ ନମ୍ବରରୁ ପୁରୁଣା ନମ୍ବର ଚେଞ୍ଜ କରିପାରିବେ। ଯଦି ନମ୍ବର ଭୁଲ ଥିବ, ତ ଏଠି ରଙ୍ଗ ନମ୍ବର ଅଛି, କ୍ଲିକ୍ କରି ଆପଣମାନେ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ଜଣାଇବି କେମିତି ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ତା ସହିତ ଆପଣ ଯେବେ ବି ଚାହିଁବେ ସେଇ ନମ୍ବରକୁ ଆପଣ ଆପଣମାନଙ୍କର ମୋବାଇଲରେ ଖୋଲିପାରିବେ ହ୍ୱାଟ୍ସଆପ୍ ଆକାଉଣ୍ଟ। ତ ମୁଁ ଏବେ ବ୍ୟାକ୍ କରେଇ ନେଉଛି, କାହିଁକିନା ମୁଁ ଏବେ ଚେଞ୍ଜ କରିବା ପାଇଁ ଚାହୁଁନାହିଁ। ତ ମୁଁ ପେଜ୍ଟିକୁ କଟ୍ କରେଇ ଦେଉଛି, କଟ୍ କରି ପୁଣି ଥରେ ଓପେନ୍ କରେଇ ନେଉଛି ମୋର ନିଜ ଆକାଉଣ୍ଟଟି। ତ ଓପେନ୍ ଫାଷ୍ଟ କରେଇ ନେଉଛି। ଯେମିତିକି ଓପେନ୍ କରେଇ ନେଉଛି, ଅଟୋମେଟିକାଲି ପୁଣି ଥରେ ମୋର, ସରି, ବ୍ୟାକ୍ ହେଇନାହିଁ, ତ ମୁଁ ବ୍ୟାକ୍ କରେଇ ନେଉଛି ଫାଷ୍ଟ। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କରେଇ ନେଲି। ଏବେ ପୁଣି ଥରେ ଆପଣମାନଙ୍କୁ ଦେଖେଇବି ହ୍ୱାଟ୍ସଆପ୍ ଓପେନ୍ କରି କେମିତି ଡିଲିଟ୍ କରିବେ। ତ ଫାଷ୍ଟ ହ୍ୱାଟ୍ସଆପ୍ ଓପେନ୍ କରେଇ ନେବେ। ଯେମିତି ଓପେନ୍ କରେଇ ନେବେ, ଉପରେ ଥ୍ରୀ ଡଟ୍ ଶୋ କରୁଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ତଳେ ସେଟିଂ ଅପସନ୍ ଶୋ କରାଇବ, ତା ଉପରେ କ୍ଲିକ୍ କରିଦେବେ।
ତ ଯେମିତିକି କ୍ଲିକ୍ କରେଇଦେବେ, ଆପଣମାନଙ୍କୁ ଆକାଉଣ୍ଟ ସେକ୍ସନ୍ ଆସିବ। ଆକାଉଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରେଇଦେବେ। ଯେମିତି କ୍ଲିକ୍ କରେଇ ଦେଉଛନ୍ତି, ତଳେ ଗୋଟିଏ ଅପସନ୍ ଆସୁଛି, ଦେଖିପାରୁଥିବେ, ଡିଲେଟ୍ ମାଇ ଆକାଉଣ୍ଟ। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି ଫ୍ରେଣ୍ଡସ୍, କ୍ଲିକ୍ କରେଇ ଦେଉଛନ୍ତି, ଏଠି ଗୋଟିଏ ନମ୍ବର ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ କେଉଁ କଣ୍ଟ୍ରିରେ ରହୁଛନ୍ତି, ଆପଣ ଫାଷ୍ଟ କଣ୍ଟ୍ରି ସିଲେକ୍ଟ କରିବେ। ଇଣ୍ଡିଆ ଯଦି ଅଛନ୍ତି, ଇଣ୍ଡିଆ ଅଛି, ଛାଡ଼ିଦେବେ, କିଛି କରିବା ପାଇଁ ପଡ଼ିବନି। ଅଲଗା କଣ୍ଟ୍ରିର ଥିଲେ ଆପଣମାନଙ୍କର କଣ୍ଟ୍ରି ସିଲେକ୍ଟ କରେଇ ନେବେ। ତାପରେ ମୋବାଇଲ ନମ୍ବର ମୁଁ ଏଣ୍ଟର କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋବାଇଲ ନମ୍ବର ଏଣ୍ଟର କରେଇ ନେଲି। ତ ଏବେ ଡିଲେଟ୍ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ, ସିଲେକ୍ଟ ରିଜନ୍ ଆପଣଙ୍କୁ ପଚାରିବ, ଆପଣ କ'ଣ ପାଇଁ ଡିଲେଟ୍ କରୁଛନ୍ତି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ। ତ ରିଜନ୍ ରହିଛି, I am change my device କରିପାରିବେ। ତାପରେ ଏମିତି ବହୁତ କିଛି ରହିଛି। ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, କରିପାରିବେ। ତାପରେ ଡିଲେଟ୍ ମାଇ ଆକାଉଣ୍ଟ ପରମାନେଣ୍ଟଲି ଯଦି ଚାହୁଁଛନ୍ତି, କରିପାରିବେ। WhatsApp is missing a feature ତ ଆପଣମାନେ କରିପାରିବେ। WhatsApp is not work କରିପାରିବେ। ଯଦି ସେମିତି କିଛି ନାହିଁ ତ ଅଦର କରିପାରିବେ, ନହେଲେ ଆପଣ ଏମିତି ଛାଡ଼ିଦେବେ, କିଛି ବି ଅସୁବିଧା ନାହିଁ। ତ ଯଦି ସିଲେକ୍ଟ କରୁଛନ୍ତି, "Tell us how we can improve", ଏଠି ମଧ୍ୟ କହିପାରିବେ ଆପଣମାନଙ୍କର ନିଜସ୍ୱ ଡାଟା କ'ଣ ପାଇଁ ଆପଣମାନେ ଡିଲେଟ୍ କରୁଛନ୍ତି। ଏବେ ଆପଣମାନେ ଡିଲେଟ୍ ଆକାଉଣ୍ଟ ଅଛି, ଶୋ କରାଉଛି, ତା ଉପରେ ଯେମିତିକି କ୍ଲିକ୍ କରେଇ ନେବେ, ଅଟୋମେଟିକାଲି ଆପଣମାନଙ୍କର ଆକାଉଣ୍ଟ ଲାଷ୍ଟ ଷ୍ଟେପ୍ ଏଟା। ଆପଣମାନେ ଯଦି ଡିଲେଟ୍ କ୍ଲିକ୍ କରେଇଦେବେ, ଅଟୋମେଟିକାଲି ଆପଣମାନଙ୍କର ଡିଲେଟ୍ ହେଇଯିବ ଆକାଉଣ୍ଟ। ଆଉ ଯେମିତି ନୂଆ ଆକାଉଣ୍ଟ ଓପେନ୍ କଲାବେଳେ ଶୋ କରେ ହ୍ୱାଟ୍ସଆପ୍, ସେମିତି ଶୋ କରାଇବ। ତ ମୁଁ ଏବେ ଦେଖାଇ ଦେଉଛି କେମିତି ଆପଣମାନଙ୍କୁ ଶୋ କରିବ ଲାଷ୍ଟ ଷ୍ଟେଜ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଏଇଭଳି ଆପଣମାନଙ୍କୁ ଶୋ କରିବ ଆପଣମାନଙ୍କର ନୂଆ ଆକାଉଣ୍ଟ। ତ ଏବେ ପୁଣି ଥରେ ଆପଣ ସେଇ ଆକାଉଣ୍ଟ ଓପେନ୍ କରିପାରିବେ ସେଇ ନମ୍ବରରେ, କିଛି ବି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଛନ୍ତି ଡିଲେଟ୍ କରିବା ପାଇଁ ପରମାନେଣ୍ଟଲି, ତ ପରମାନେଣ୍ଟଲି ଡିଲେଟ୍ କରି ଏଠି ଆପଣ ଆପଣମାନଙ୍କର ନୂଆ ଆକାଉଣ୍ଟ ନମ୍ବରରେ କ୍ଲିକ୍ କରିପାରିବେ, କିମ୍ବା ଆପଣମାନଙ୍କୁ ଯେଉଁ ଟ୍ରିକ୍ସ ଜଣେଇଲି, ସେ ଟ୍ରିକ୍ସରେ ଯଦି କରିବା ପାଇଁ ଚାହୁଁଛନ୍ତି, ଏଠି କରିପାରିବେ। ଏଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ନୂଆ ନମ୍ବରରେ ଯଦି ଏଠି ଡାଇରେକ୍ଟଲି ଓପେନ୍ କରୁଛନ୍ତି, ତ ଆପଣମାନଙ୍କର କୌଣସି ସାଙ୍ଗ ଆପଣମାନଙ୍କର ନୂଆ ଆକାଉଣ୍ଟକୁ ଜାଣିପାରିବେ ନାହିଁ କୌଣସି ପ୍ରକାର କ'ଣ ହ୍ୱାଟ୍ସଆପ୍ ନୂଆ ଆକାଉଣ୍ଟ ଆପଣ ଖୋଲିଛନ୍ତି। କିନ୍ତୁ ସେଠି ଯଦି ନମ୍ବର ଚେଞ୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗ ଜାଣିପାରିବେ ଆପଣମାନେ ଆପଣମାନଙ୍କର ନୂଆ ଆକାଉଣ୍ଟ ପୁଣି ଥରେ କ୍ରିଏଟ୍ କରିଛନ୍ତି ନମ୍ବର ଚେଞ୍ଜ କରି। ତ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ମୋବାଇଲରେ କେମିତି ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲେଟ୍ କରିପାରିବେ, କେମିତି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନମ୍ବର ଚେଞ୍ଜ କରିପାରିବେ, ତ ସବୁକିଛି ଜଣେଇଲି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଏଇ ଟ୍ରିକ୍ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର ଜିମେଲ୍ ଆକାଉଣ୍ଟ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି ମେଲ୍ ଆଇଡି କିମ୍ବା ଗୁଗୁଲରୁ, କିମ୍ବା ଆପଣମାନେ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଆମର ପୂର୍ବ ଭିଡ଼ିଓ ନିଶ୍ଚିତ ଦେଖିପାରିବେ। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ କ୍ଲିକ୍ କରି ଦେଖିପାରିବେ, କିମ୍ବା ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଶୋ କରାଇବ, ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ। ଧନ୍ୟବାଦ, ବନ୍ଦେ ମାତରମ୍।